8 ମାସ ହେଇଗଲାଣି ପୁରା ଆସିନି, ମୋତେ ଦେଖିବାକୁ ଆସୁନି, ଫୋନ୍ ଫାନ୍ କରୁନି, ପଇସା ବି ପଠଉନି, ଫୋନ୍ ଫାନ୍ କରୁନି, ମୋ ସେ କଥା ବି ଲାଗୁନି।
6 ମାସ ହେଲା କୁଆଡେ ଚାଲିଯାଇଛି ଭାଇ, ଫୋନ୍ ବି କରୁନି। କେମିତିକା ଭାଇ କେଜାଣି? ଭଉଣୀ କଥା କ'ଣ ତାର ମନେ ପଡ଼ୁନି? ଭାଇ ହିଁ ଥିଲା ତାର ଏକମାତ୍ର ସାହାରା। ଏପଟେ ଭଡ଼ା ଘରର ବାକି ବଢ଼ି ବଢ଼ି ଚାଲିଛି। ଭଡ଼ା ଦେବା ପାଇଁ ଟଙ୍କା ଆଣିବ କେଉଁଠୁ? ଋଣ ଶୁଝିବ କେମିତି? କେମିତି ଚଳିବ ଘର? ବାହୁନି ବାହୁନି କାନ୍ଦି ନିଜର ଦୁଃଖ କାହାଣୀ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ରହୁଥିବା ଦିବ୍ୟାଙ୍ଗ ଯୁବତୀ ଟୁକା। ସହରରେ ଏକ ଭଡ଼ା ଘର ନେଇ ରହୁଥିଲେ ଟୁକା ଓ ତାଙ୍କ ଭାଇ ସଞ୍ଜିତ ପାଲ। ଟୁକା ଦିବ୍ୟାଙ୍ଗ, ତେଣୁ ଭାଇ ସଞ୍ଜିତ ଯାହା ରୋଜଗାର କରୁଥିଲେ ସେଥିରେ ସୁଖେ ଦୁଃଖେ ଚଳୁଥିଲେ ଦୁହେଁ। ହେଲେ ବାହାର ରାଜ୍ୟକୁ ଭଲ ରୋଜଗାର କରିଯିବାକୁ ବାହାରିଥିଲେ ସଞ୍ଜିତ। ଫେରିଲେ ସାଙ୍ଗରେ ଦିବ୍ୟାଙ୍ଗ ଭଉଣୀକୁ ନେଇଯିବେ ବୋଲି କହିଥିଲେ। ପ୍ରଥମେ ପ୍ରଥମେ ତ ସେ ଟଙ୍କା ପଠାଉଥିଲେ, ଫୋନ୍ ବି କରୁଥିଲେ, କିନ୍ତୁ 6 ମାସ ହେଲା ତାଙ୍କର କୌଣସି ସୂଚନା ନାହିଁ କି ଟଙ୍କା ବି ପଠାଉନାହାନ୍ତି।
7-8 ମାସ ହେଇଗଲାଣି ପୁରା ଆସିନି, ମୋତେ ଦେଖିବାକୁ ଆସୁନି, ଫୋନ୍ ଫାନ୍ କରୁନି, ପଇସା ଫଇସା ପଠଉନି। ଆଗରୁ ପଇସା ପଠା ଫୋନ୍ ଫାନ୍ କରୁଥିଲା, ଏବେ ଫୋନ୍ ଫାନ୍ କରୁନି, ପଇସା ବି ପଠଉନି, ପଇସା ବି ପଠଉନି, ଫୋନ୍ ଫାନ୍ କରୁନି, ମୋ ସେ କଥା ବି ଲାଗୁନି।
ସେପଟେ ଟୁକା ରହୁଥିବା ଘରର ଭଡ଼ା ବଢ଼ି ବଢ଼ି ଚାଲିଥିବା ବେଳେ ଖର୍ଚ୍ଚ ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଅବଶ୍ୟ ଘର ମାଲିକ ମହାନତା ଦେଖାଇ ଘର ଭଡ଼ା ପାଇଁ ତାଙ୍କୁ ବାଧ୍ୟ କରିନାହାନ୍ତି। ଏମିତିକି ଏହି ଦିବ୍ୟାଙ୍ଗ ଅଭାବୀ ଭଉଣୀକୁ 6 ମାସ ଧରି ଖାଇବା ସହ ଔଷଧ ବ୍ୟବସ୍ଥା କରିଛନ୍ତି। ଖାଲି ସେତିକି ନୁହେଁ, ଘର ମାଲିକ ପ୍ରଶାସନକୁ ମଧ୍ୟ ଟୁକାଙ୍କ ସହାୟତା ପାଇଁ ଅନୁରୋଧ କରିଥିଲେ। ମାଲିକଙ୍କ ଅନୁରୋଧ ପରେ ପ୍ରଶାସନ ତରଫରୁ ତାଙ୍କୁ ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ଥାରେ ରଖିବା ସହ ସେଠାରେ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି।
इनका खाना पीना सब हम ही दे रहे हैं, जो भी दे रहे हैं। नीचे से रोटी बना के भी ला के दे रहे हैं, सब्जी भी दे रहे हैं और बाजार से सामान भी दे रहे हैं। गैस सिलेंडर भर दिए हैं, चाय चुई बना के अपना पीता है, खाता है। हाँ, दिमाग का थोड़ा सा टबुल है इसका। इसका माँ पिताजी नहीं है ना, टेंशन से उसका दिमाग टबुल हो गया। माँ भी गुजर गया और पिता भी गुजर गया। देखिए, लड़की के सामान जैसे हम कर दे रहे हैं, कराने वाला हम क्या कराएंगे, भगवान देने वाला भगवान दे रहा है, वो हिसाब से हम कर दे रहे हैं इसको सेवा संस्कार, अपना जैसे भी गुजारा कर दे रहे हैं, खिला दे रहे हैं हम उसको।
ତେବେ ଯାହା ହେଉନା କାହିଁକି, ଭାଇ ବିନା ଭଉଣୀ ହୋଇଯାଇଛି ଅଲୋଡ଼ା। ଦିବ୍ୟାଙ୍ଗ ଭଉଣୀ ଜୀବନ କାଟୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ। ଚାହିଁ ରହିଛି ଭାଇର ଫେରିବା ବାଟକୁ। ମନରେ ଗୋଟିଏ ପ୍ରଶ୍ନ, କେବେ ଫେରିବ ଭାଇ? ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।